କେତେ କ'ଣ କେମିତି ଟିକେ ଆମକୁ ଟିକେ 140 ଟଙ୍କା।
ପତ୍ର ରେଟ୍ ପୁରା 140 ଟଙ୍କା। ହଁ।
ଆଉ ହଉ, ଠିକ୍ ଅଛି।
କେରି ପ୍ରତି ହେଲା ଟଙ୍କେ 40 ପଇସା। ଆଉ 100ଟା ହେଲା 140 ଟଙ୍କା।
ତ ଫାଇନାଲି ଆମେ ପତ୍ର ଏଠି ବିକ୍ରି କରିବା ପାଇଁ ପଳେଇ ଆସିଥିଲୁ। ତ ଯାହା ହଉ, ଆମ ଜଙ୍ଗଲି ଅଞ୍ଚଳରେ ଏଇ ପତ୍ର ଆଉ ମହୁଲ ଟୁଲ ମହୁଲ କିଛି ହେଲ୍ପ ମିଳିଯାଏ। ତ କ'ଣ?
କାମ ଏଗୁଡ଼ା ଆସୁନି, ଏଗୁଡ଼ା।
ହଁ। ତ ଗରିବ ୟୁଟ୍ୟୁବର ବାଦଲ ଭାଇ ବ୍ଲଗ୍ ଟୁସି ଚ୍ୟାନେଲକୁ ସ୍ବାଗତ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଦେଖେଇବି, କାହିଁକି ଆଜି ଫାର୍ଷ୍ଟ ଟାଇମ୍ ଆମ ଗାଁରେ ପତ୍ର ତୋଳା ଚାଲିଛି। ତ ପତ୍ର ତୋଳା କେମିତି ପତ୍ର ତୋଳନ୍ତି ଆଉ କେମିତି ବାନ୍ଧନ୍ତି ଆଉ କେମିତି ଶୁଖାନ୍ତି, ତ ଡିଟେଲ୍ସ ଆପଣମାନଙ୍କୁ ସେ ବିଷୟରେ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ଆମେ ଜଙ୍ଗଲରେ ପହଞ୍ଚି ଆସିଛୁ, କାହିଁକିନା ଆମେ ଟିକେ ଜଙ୍ଗଲୀ ଲୋକ ଆଉ ତେଣୁକରି। ଆଉ ବର୍ତ୍ତମାନ ମହୁଲ ସରିଗଲା ଆଉ ପତ୍ର ତୋଳା ଆରମ୍ଭ ହେଇଗଲା। ତ ଚାଲନ୍ତୁ ଦେଖନ୍ତୁ ଆଉ କେତେ ସୁନ୍ଦର ଭାବରେ ପତ୍ର ତୋଳା ଚାଲିଛି, ଏମିତି ଫଟାଫଟ ଫଟାଫଟ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ କିନ୍ତୁ ପତ୍ର ତୋଳା ଖାଲି। ତ ଫାଇନାଲି ଦେଖିପାରୁଥିବେ କି ସୁନ୍ଦର ଭାବରେ ପତ୍ର ତୋଳା ଯାଉଛି। ଏଠି ମଧ୍ୟ ପତ୍ର ଦେଖନ୍ତୁ ତୋଳା ହେଇକି କେମିତି ଗଦା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଉଛି ପତ୍ର, କେନ୍ଦୁ ପତ୍ର। ୱାଓ, ଏହାକୁ ନେଇକି ଘରେ ବନ୍ଧା। ଆସ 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 ଆସ। ଫାଇନାଲି ପତ୍ର ତୋଳା ସରିଲା, ଆମେ ଚାଲିଲୁ ଘରକୁ। ଚାଲ ଫୁଲା ମାସି ହେଲା। ତ ଫାଇନାଲି ଆମର ପତ୍ର ପହଞ୍ଚିଗଲାଣି ଘରେ। ହଁ, ଆଉ ପତ୍ର ପାଲ ନେଇକି ଆସିଛି, ପତ୍ର ଏଇଠି ଅଛି। କ'ଣ ପୂଜା, ଆଉ ପତ୍ର ତୋଳି ନା କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, ପୂଜା ହେଇଛି ପତ୍ର ତୋଳି ଆଜି ଫାର୍ଷ୍ଟ ଟାଇମ୍ ପତ୍ର ତୋଳା ନାହିଁ। ହେଁ, ହଉ। ଆଉ ପତ୍ର ଭିଡ଼ା ଭିଡ଼ି ଚାଲିଛି, କେଉଁ ସିଷ୍ଟମରେ ବାନ୍ଧୁଛନ୍ତି ତ ଆପଣମାନଙ୍କୁ ଦେଖିବି। ଦେଖ, ପତ୍ର ବହୁତ ଗୁଡ଼ିଏ ଗଦା ହେଇସାରିଲାଣି ଆଉ ନାନୀ ସେପଟେ ଠକ ମାରୁଛନ୍ତି ଆଉ ଭେଣେଇକି ବହୁତ ଖଟଉଛନ୍ତି। ଆଉ ଧୋନି, କେତେ ଟଙ୍କା ପତ୍ର ଆଣୁଛ? କେତେ ଟଙ୍କା ପତ୍ର ଆଣୁଛ? ଦେଖନ୍ତୁ କେମିତି ସୁନ୍ଦର ଭାବରେ ଆଉ ଗୁନ୍ଥି ଗୁନ୍ଥିକି ପୁରା କେରି କେରି କରି ଦିଆଯାଉଛି ପତ୍ର। ଆଉ ଗୋଟେ ବନ୍ଧା ଚାଲିଛି ଆଉ ସବୁଆଡ଼େ ଘରେ ଘରେ ବର୍ତ୍ତମାନ ଚାଲିଛି ପତ୍ର ବନ୍ଧା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଦୁମାଦୁମ ପତ୍ର ବନ୍ଧା ବନ୍ଧି ଚାଲିଛି। ଆଉ ଦିନ ବେଳେ ଟିକେ ଶୋଇବାକୁ ମିଳୁଥିଲା, ଏବେ ଆଉ ମିଳିବ ନାହିଁ, କାହିଁକି ନା ପତ୍ର ବନ୍ଧା ବନ୍ଧି ଚାଲିଲାଣି। ଆଉ ହଁ, ଆଉ ଟୁସି ଟିକେ ବିରି ବିରି, କାହିଁକି ତାକୁ ଟିକେ ଶୋଇବାକୁ ରେଷ୍ଟ ମିଳୁଥିଲା ଆଗରୁ, ଏଇନା ମିଳିବ ନାହିଁ ଭଳିଆ ଲାଗୁଛି। ଆଉ ପୂଜାରୁ ଆଜି ହାତ ପଟକା ହେଇଛି, ଫାର୍ଷ୍ଟ ଟାଇମ୍ ପତ୍ର ତୋଳିଥିଲା। ଆଉ ଟୁସି ତ ଠକ ମାନା ଯାଇନି ଆଜି।
ଠକ ମାରିକିରି ଯାଇନି।
ହଉ, ତା ବଦଳ ମୁଁ ତୋଳି ଦେଇଛି, ଟୁସି ବଦଳ ବାଦଲ ତୋଳି ଦେଇଛି ଚଟାଟା। ଆଉ ମା ଦେହ ବି ଖରାପ, ଆଉ ମା ବି ଆମର ପତ୍ର ତୋଳି ଯିବାର ନାହିଁ। ଆଉ ହଉ, ଦୁଃଖ ସୁଖ ତ ସଂସାର, ତେଲ ଲୁଣ ସଂସାର, ଟିକେ ଟିକେ ଏଇନା ଚଳିଯିବ।
ଆବୁଲୁ।
ୱାସ୍, ଦେଖନ୍ତୁ କେମିତି ପତ୍ର ବନ୍ଧା ଯାଉଛି। ହାଇ, ହ୍ୟାଲୋ, ଆଗରୁ ପତ୍ର ବାନ୍ଧିଥିଲେ ନା ଆଜ୍ଞା ଫାଷ୍ଟ ପାର୍ଟ ବାନ୍ଧୁଛନ୍ତି? ଯାହା ହଉ, ଆପଣମାନେ ଦେଖୁଥିବେ। ଆଉ ସବୁ ଏବେଠୁ କ'ଣ ନା ପତ୍ର ତୋଳା ଆରମ୍ଭ ହେଇଗଲାଣି ଆଉ ଘରେ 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 ପତ୍ର ବନ୍ଧା ବର୍ତ୍ତମାନ ଚାଲିଛି। ଆଉ ପତ୍ର ତୋଳା ମଧ୍ୟ, ପତ୍ର ତୋଳା ଚାଲିଛି, ପତ୍ର ବନ୍ଧା ଚାଲିଛି।
ମୋ ମୁଣ୍ଡଟା କେତେ ଧୂଳି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବନ୍ଧା ହେଉଛି, ଗୋଟିଏ ପଟରେ 23ଟା ଆଉ ଗୋଟିଏ ପଟରେ ଗୋଟେ, 24ଟା। ତ ଆପଣମାନେ ଦେଖନ୍ତୁ, ଯେଉଁପଟେ ଗୋଟିଏ ସେଇପଟେ ଗୋଟେ ଗଣ୍ଠି ମାରିଦେବେ ଆଉ ଏପଟିକି ଫୋପାଡ଼ି ଦେବେ। ଗଣ୍ଠି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, କେତେ ଘଣ୍ଟା ଲାଗିବ? ୱାଓ।
ହ୍ୟାଲୋ।
ତ ଦେଖନ୍ତୁ କେମିତି ଥାକ ଥାକ କିନା ବନ୍ଧା ହେଉଛି। ଦେଖନ୍ତୁ, ଫାଇନାଲି ଆଜି ଆମ ଗାଁରେ ପତ୍ର ତୋଳା ଷ୍ଟାର୍ଟିଂ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ଆଉ ପତ୍ର ଶୁଖାଇବା ପାଇଁ ପ୍ରାୟତଃ ସମସ୍ତେ ପଳେଇ ଆସନ୍ତି। ତ ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି ମାନେ ମୋ ବ୍ଲଗ୍ ମାଧ୍ୟମରେ। ଆଉ ଫାଇନାଲି ଆଜି ଆମର ପତ୍ର ଏଠି ବିକ୍ରି ହେଉଛି। ଆଉ ମୁନିଷ ଭାଇ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା। ତ ଭାଇ ସାଙ୍ଗରେ ଟିକେ ଆମର କଥାବାର୍ତ୍ତା ହେଇ ପଡ଼ିବା। ଭାଇ ଆମର ପତ୍ର କିଣୁଛନ୍ତି। ତ ଭାଇ, ରେଟ୍ ବାଟ କେମିତି ଅଛି ଆଉ ଶହ କେତେ କ'ଣ କେମିତି ଟିକେ ଆମକୁ ଟିକେ
ପତ୍ର ରେଟ୍ ପୁରା 140 ଟଙ୍କା।
140 ଟଙ୍କା।
ହଁ।
ଆଉ ହଉ, ଠିକ୍ ଅଛି।
କେରି ପ୍ରତି ହେଲା ଟଙ୍କେ 40 ପଇସା। ଆଉ 100ଟା ହେଲା 140 ଟଙ୍କା।
ତ ଫାଇନାଲି ଆମେ ପତ୍ର ଏଠି ବିକ୍ରି କରିବା ପାଇଁ ପଳେଇ ଆସିଥିଲୁ। ତ ଯାହା ହଉ, ଆମ ଜଙ୍ଗଲିଆ ଅଞ୍ଚଳରେ ଏଇ ପତ୍ର ଆଉ ମହୁଲ ଟୁଲ ମହୁଲ କିଛି ହେଲ୍ପ ମିଳିଯାଏ।
ଏଗୁଡ଼ା ଆସୁନି।
କୁଆଡ଼େ? ହଁ।
ଏଗୁଡ଼ା କାଇଁ ଆସୁନି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ପତ୍ର ତୋଳା ଆରମ୍ଭ ହେଇଯାଇଛି ଆମ ଗାଁରେ। ଆଉ ଲେଖାପଢ଼ାରେ ସମସ୍ତେ ବ୍ୟସ୍ତ।